ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ଲଛା ପରାଠା। ଏ ଲଛା ପରାଠା ମୁଁ କିପରି ପ୍ରସ୍ତୁତ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ଏଠି ଆମେ ଲୁଣ ଟିକେ ପକାଇ ଅଟା ଡୋ ଚକଟି ନେବା, ଅଳ୍ପ ଅଳ୍ପ ପାଣି ଦେଇକି। ତାପରେ 2 ବଡ଼ ଚାମଚ ରିଫାଇନ୍ ତେଲ ପକାଇବା, ତାକୁ ମଧ୍ୟ ଭଲ ଭାବରେ ଚକଟି ନେବା। ତାପରେ ଆସନ୍ତୁ ଗୋଟେ ଡୋ ନେଇଯିବା, ଟିକେ ବଡ଼ ସେପ୍ର, ରୁଟିଠୁ ଟିକେ ବଡ଼ ସେପ୍ର ଡୋ ନେଇକି ତାକୁ ଅଟା ଦେଇକି ବେଲି ନେବା। ମୁଁ ଏଇଟା ଗୋଟେ ସିମ୍ପଲ୍ ୱେରେ ବନେଇଛି, ୟାକୁ ବିଭିନ୍ନ ଭେରାଇଟିର ମଧ୍ୟ ବନାଯାଏ। ତାପରେ ଏଠି ରୁଟି ସେପ୍ର ବଡ଼ ବେଲି ସାରିଲା ପରେ ଏଥିରେ ଘିଅ ବା ରିଫାଇନ୍ ତେଲ ଭଲ ଭାବରେ ଲଗେଇ ନେବା। ମୁଁ ଏଠି ଭଲ ଭାବରେ ଘିଅ ଲଗେଇ ନେଇଛି। ତାପରେ ତାକୁ ଏଇଭଳି ଭାବରେ ଫୋଲ୍ଡ କରିନେବା। ଭଲ ଭାବରେ ଟିକେ ଅଟା ଲଗେଇଦେବା। ଏଭଳି ଭାବରେ ଭଲ ଭାବରେ ଫୋଲ୍ଡ କରିସାରିକି ତାକୁ ଏମିତି ଗୋଲ ସେପ୍ର ବନେଇ ନେବା। ଏଇ ଟାଇପ୍ର କରିନେବା। କରିସାରିଲା ପରେ ତାକୁ ପୁଣି ବେଲି ନେବା ହାଲକା ହାତରେ, ଯେପରି ଲେୟାର ଗୁଡ଼ିକ ଆମର ଜଣାପଡ଼ୁଥିବ। ମୁଁ ଏଠି ଅଟାରେ କରିଛି, ଆପଣମାନେ ଚାହିଁଲେ ମଇଦାରେ ମଧ୍ୟ କରିପାରିବେ। ମଇଦା ଅଟା ହାଫ୍ ହାଫ୍ କରିକି ମଧ୍ୟ କରିପାରିବେ। ଏଇଠି ଆମର ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇ ନେଇଛେ, ସେଥିରେ ଆମର ସେକି ନେବା ପରଟା ଗୁଡ଼ିକ। ଭଲ ଭାବରେ ଘିଅ ବା ରିଫାଇନ୍ ତେଲ ଲଗେଇ ନେବା। ଗୋଟେ ପଟ ସାଇଡ଼୍ ଓଲଟେଇ ନେବା, ଆର ପଟ ସାଇଡ଼୍ରେ ମଧ୍ୟ ଘିଅ ଲଗେଇ ନେବା। ହାଲକା ହାଲକା ଲେୟାର ଦେଖନ୍ତୁ ଏଠି ଆମର ଜଣାପଡ଼ିବା ଷ୍ଟାର୍ଟ ହେଇଗଲାଣି। ନର୍ମାଲ ପରଟାଠୁ ଏ ପରଟାଟି ଟିକେ ଭଲ ଟେଷ୍ଟି ଲାଗିଥାଏ। ଦେଖନ୍ତୁ ଏଠି ଆମର ଲେୟାର କିଭଳି ଜଣାପଡ଼ୁଛି, ସେଇଭଳି ଭାବରେ ଆଉ ଗୋଟେ ମଧ୍ୟ ସେକି ନେବା। ଏଇ ପରଟାକୁ ଆପଣମାନେ ଯେକୌଣସି ତରକାରୀ ସହିତ ଏନ୍ଜୟ କରିପାରିବେ। ଏହା ସହିତ ଆଳୁଦମ କଲେ ବା ଆଳୁ କଷା କଲେ ବହୁତ ବଢ଼ିଆ ଲାଗିଥାଏ। ଦୁଇପଟ ସାଇଡ଼୍ ଘିଅ ଦେଇକି ଏଭଳି ଭାବରେ ସବୁ ପରଟାକୁ ବନେଇ ନେବା। ଦେଖନ୍ତୁ କେତେ କରାରା ହେଇଛି, ଭଲ ଲେୟାର ହେଇଛି। ଏ ଲଛା ପରଟା ଆପଣମାନେ ଘରେ ଟ୍ରାଏ କରିପାରିବେ। ଆପଣଙ୍କୁ ଯଦି ଏଇ ରେସିପି ପସନ୍ଦ ହେଇଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ ନୂଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ରହିଲି, ନମସ୍କାର।